ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର ଦଶମ ବୈଠକ ଅନୁଷ୍ଠିତ ହେଇଥିଲା। ଏଇଠି 8ଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ତା ମଧ୍ୟରୁ 5ଟା ପ୍ରସ୍ତାବ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗର ଥିଲା। ଏ 5ଟା ପ୍ରସ୍ତାବ ବିଷୟରେ ମୁଁ ଆଗରୁ କହୁଛି। ପ୍ରଥମ ପ୍ରସ୍ତାବ ଥିଲା ଗୋଟେ ନୂଆ ଯୋଜନା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଯାହା 5 ବର୍ଷରେ ଲାଗୁ ହେବ। ତାର ବଜେଟ୍ 1031 କୋଟି ଟଙ୍କା ରଖାଯାଇଛି। ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଏହି ଯୋଜନାରେ 3 ଲକ୍ଷରୁ ଅଧିକ ଚାଷୀମାନେ ଉପକୃତ ହେବେ ଏବଂ ପ୍ରତିଦିନ 5.5 ଲକ୍ଷ ଅଣ୍ଡାର ଉତ୍ପାଦନ ବଢ଼ିବ ଆଉ 96,000 ଥାଉଜେଣ୍ଡ ମେଟ୍ରିକ୍ ଟନ୍ର ପୋଲଟ୍ରି ମାଂସର ଉତ୍ପାଦନ ବଢ଼ିବ। ଏଇଟା ବ୍ରଏଲର ଏବଂ ଲେୟର ପୋଲଟ୍ରି ପାଇଁ, କୁକୁଡ଼ା ପାଇଁ କରାଯିବ। ଦ୍ୱିତୀୟ ଯୋଜନା ଯାହା ଅନୁମୋଦନ ହେଇଥିଲା, ସେଇଟା ଭିତ୍ତିଭୂମି ବିକାଶ। ସେଇଟା ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ। ଏଇଟା ଯେମିତି ଫିସିଂ ହାର୍ବର ଏବଂ ଫିସ୍ ତାର ମାର୍କେଟ, ଲ୍ୟାଣ୍ଡିଂ ସେଣ୍ଟର, ଜେଟି, ଏଇଟା ଆଧୁନିକରଣ ହେବ। 696 କୋଟି ଟଙ୍କାର ଏଠି ପ୍ରସ୍ତାବ ଥିଲା, ଯାହାକି ଅନୁମୋଦନ କରାଗଲା। ଏଇଟା 3 ବର୍ଷ ପରେ ଖର୍ଚ୍ଚ ଏଇଟା କରାଯିବ। ତୃତୀୟ ଯୋଜନା ଅଛି, ଯାହାକି ହେଉଛି ଗୋମାତା, Goal for Management and Treatment of Animals। ଏଇଟା ହେଉଛି 3 ବର୍ଷ ପାଇଁ। ଏଇଟା ଯାହା ଖର୍ଚ୍ଚ ହେବ, 342 କୋଟି ଟଙ୍କାର ଖର୍ଚ୍ଚ ଅନୁମୋଦନ କରାଗଲା। ଏହି ଯୋଜନାରେ ଆମର ଯେମିତି ଭ୍ୟାକ୍ସିନ୍ ପ୍ରଡକ୍ସନ୍, ଉତ୍ପାଦନ ଏବଂ ମୋବାଇଲ ଭେଟେନାରୀ ୟୁନିଟ୍ ଚଲାଇବା ପାଇଁ ପ୍ରାବଧାନ ଅଛି ଏବଂ ଔଷଧ ମଧ୍ୟ ଯେଉଁ ଦିଆଯିବ ତା ପାଇଁ ଔଷଧ କରାହେଇଛି। ଏଇଟା ଯେମିତି ମୁଁ କହିଲି, 342 କୋଟି ଟଙ୍କାର ଏହାର ବଜେଟ୍ ଅଛି। ତ ଏଇଟା ଯେଉଁ ଆମେ କହିପାରିବା, ପ୍ରାଣୀ ସମ୍ପଦ କ୍ଷେତ୍ରରେ ତିନିଟା ଯୋଜନା ଅଛି, ଯାହାର ଖର୍ଚ୍ଚ ହେଉଛି 1823 କୋଟି ଟଙ୍କା। ମତ୍ସ୍ୟ କ୍ଷେତ୍ର ପାଇଁ ଗୋଟେ ଭିତ୍ତିଭୂମି ବିକାଶ ରଖାହେଇଛି, ଆଉ ଗୋଟେ ଅଛି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଏ ଦୁଇଟା ଯୋଜନାରେ କୁଲ ଖର୍ଚ୍ଚ ଯାହା ଅଛି, ସେଇଟା ହେଉଛି ମିଶିକରିକେ 2935 କୋଟି ଟଙ୍କା। ଆଉ ଏଇ ଉଭୟ ଯୋଜନାରେ ଗୋଟେରେ ଆମର ଭିତ୍ତିଭୂମି ବିକାଶ ହେବ ଆଉ ଗୋଟେରେ ଆମର ବିଭିନ୍ନ ଯୋଜନା ଅଛି, 17ଟା ସବ୍ କମ୍ପୋନେଣ୍ଟ ଅଛି, ସେଇଟା ମିଶିକରିକେ ଗୋଟେ ପ୍ରକାରରେ ବ୍ୟାପକ ଭାବରେ ମତ୍ସ୍ୟ କ୍ଷେତ୍ରରେ ଉନ୍ନତିକରଣ ହେବ। ତ ଏଇଟା ଥିଲା 5ଟା ପ୍ରସ୍ତାବ ଯାହା ମନ୍ତ୍ରିମଣ୍ଡଳରେ ଯାହାକୁ ଅନୁମତି ଦିଆହେଇଛି। ତାପରେ ଗୋଟେ ପ୍ରସ୍ତାବ ଥିଲା, ଯାହାକି ଆମର ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସମନ କରିବା ପାଇଁ, 17th Odisha legislative ଆସେମ୍ବଲିର ଦ୍ୱିତୀୟ ଅଧିବେଶନ ପାଇଁ 26 ନଭେମ୍ବରକୁ ଆରମ୍ଭ ହେବ, ସେଇଟା ମଧ୍ୟ କ୍ୟାବିନେଟରେ ଅନୁମତି ଦିଆହେଇଛି। ଗୋଟେ ପ୍ରସ୍ତାବ ଥିଲା ଆମର ଜଳ ସମ୍ପଦ ବିଭାଗରୁ, ସେଇଟା ୱାଟର ସେକ୍ଟର ଭିତ୍ତିଭୂମି ବିକାଶ ଯୋଜନା। ଏହାର ଏକ୍ସପେଣ୍ଡିଚର ଯେଉଁ ଆମର ଅନୁମତି ଦିଆହେଇଛି, ସେଇଟା ହେଉଛି 9652 କୋଟି ଟଙ୍କା। ଏଇଟା 5 ବର୍ଷ ଯୋଜନା ଅଛି ଆଉ 1,60,000 ହେକ୍ଟର ସିଞ୍ଚାଇ କରାଯିବ ଏବଂ ଏଇଟା ଯେଉଁ ପୁରୁଣା ପ୍ରୋଗ୍ରାମ ଯାହାକି ପୁରା ହେଇପାରିଲାନି କୌଣସି କାରଣ ପାଇଁ, ସେଇଟା ପୁରା କରାଯିବ। ନୂଆ ଷ୍ଟଡି ହେବ, ସର୍ଭେ ହେବ ଏବଂ ନୂଆ ପ୍ରକଳ୍ପ ମଧ୍ୟ ନିଆଯିବ। ଆଉ ଏଇଟା ଯେମିତି ମୁଁ କହିଲି, 1,60,000 ହେକ୍ଟର ଆଉ ସିଞ୍ଚାଇ ଏହି 5 ବର୍ଷରେ ବଢ଼ିବ। ତାପରେ ଯାହା ପ୍ରସ୍ତାବ ଆସିଥିଲା, ସେଇଟା ଅଛି କି Odisha Public Examination Prevention of Unfair Means Act। ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ, ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ୍, ନନ୍ ବେଲେବଲ୍ ଏବଂ ନନ୍ କମ୍ପାଉଣ୍ଡେବଲ୍ କରାହେଇଛି। ଏହି ପ୍ରକାରରେ ଯେଉଁ ସର୍ଭିସ୍ ପ୍ରୋଭାଇଡର, ଯେଉଁ ପରୀକ୍ଷାରେ ସର୍ଭିସ୍ ପ୍ରୋଭାଇଡ଼ କରୁଥିବେ, ସେବା ପ୍ରଦାନ କରୁଥିବେ, ଯଦି ଏହି ପ୍ରକାରର ସେ କିଛି କରିବେ, ଅନଫେୟାର ମିନ୍ସର ବ୍ୟବହାର କରିବେ, ତାହେଲେ କୋଟି ଟଙ୍କାର ତାଙ୍କ ଫାଇନ୍ ହେବ ଏବଂ ଭବିଷ୍ୟତରେ କୌଣସି ଦାୟିତ୍ୱ ତାଙ୍କୁ, ଏକ୍ଜାମ୍ ସମ୍ପର୍କିତ ଦାୟିତ୍ୱ ତାଙ୍କୁ ଦିଆହେବନି। ଆଉ ଏଇଟା ଲାଗୁ ହେବ ଯାହା ଯେକୌଣସି ପରୀକ୍ଷା, OPSC ହେଲା, OSSC, Odisha Subordinate State Service Commission, Odisha JEE, ଯେକୌଣସି ରିକ୍ରୁଟମେଣ୍ଟ ଏକ୍ଜାମ୍ ଆମର ରାଜ୍ୟରେ ହେବ, ସେଇଠି ଲାଗୁ ହେବ। ଆଶା କରାଯାଉଛି କି ଯାହା ଅଭିଯୋଗ ଏମିତି ଆସୁଛି ଆଉ ଯେଉଁ ଲୋକ ଏ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଗୋଟେ ଏଇଟା ଡେଟରେଣ୍ଟ ହେବ। ଯେମିତି ମୁଁ କହିଲି, ଏଇଟା 8ଟା ପ୍ରସ୍ତାବ ଥିଲା। 5ଟା ପ୍ରସ୍ତାବ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର, ଗୋଟେ ଆମର ଜଳ ସମ୍ପଦ ବିଭାଗର, ଗୋଟେ ଅନଫେୟାର ମିନ୍ସ ଆକ୍ଟ ଉପରେ, ଆଉ ଗୋଟେ ଯେଉଁ ଆମର ଅଧିବେଶନ, ଦ୍ୱିତୀୟ ଅଧିବେଶନ ବିଧାନସଭାର ତାର ସମନ ହେଉଛି, ସେଟା 26 ନଭେମ୍ବରକୁ ଆରମ୍ଭ ହେବ।